ଆଇପିଏଲ୍ 2023ରେ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ଛକା ଖାଇଛି ଏହି ଦଳ। ଦେଖନ୍ତୁ ପୁରା ତାଲିକା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 16ତମ ସଂସ୍କରଣରେ ଏପର୍ଯ୍ୟନ୍ତ 54ଟି ମ୍ୟାଚ୍ ଖେଳା ସରିଛି। ଆଠଟି ଦଳ 11 11ଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଦଳ 10 10 ମ୍ୟାଚ୍ ଖେଳିଛନ୍ତି। ଚଳିତ ସଂସ୍କରଣରେ ଅନେକ ରେକର୍ଡ ଧ୍ୱସ୍ତ ହୋଇଥିବା ବେଳେ ଅନେକ ସ୍ଥାପନ ହୋଇଛି। ପଏଣ୍ଟ ଟେବୁଲର ଶୀର୍ଷରେ ଗୁଜରାଟ ଟାଇଟନ୍ସ ଥିବାବେଳେ ସବା ତଳେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ଖାସ୍ କଥା, ଦିଲ୍ଲୀ କ୍ୟାପିଟାଲ୍ସର ବୋଲର ସବୁଠୁ ଅଧିକ ଛକା ଖାଇନାହାନ୍ତି। ସବୁଠାରୁ ଅଧିକ ଛକା ଖାଇଥିବା ଦଳ ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯିଏ 11ଟି ମ୍ୟାଚ୍ରୁ ପାଞ୍ଚଟି ବିଜୟ ହାସଲ କରିଛି। ଆଇପିଏଲ୍ 2023ରେ ବାଙ୍ଗାଲୋରର ବୋଲରମାନେ 11ଟି ମ୍ୟାଚ୍ରୁ 98 ଛକା ଖାଇଥିବା ବେଳେ 97ଟି ଛକା ସହ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟ ସ୍ଥାନରେ ରହିଛି ଗୁଜରାଟ ଟାଇଟନ୍ସ, ଯାହାର ବୋଲର 92 ଛକା ବ୍ୟୟ କରିଛନ୍ତି। ଏହି ତିନି ଦଳ ହିଁ ଚଳିତ ସଂସ୍କରଣରେ 90ରୁ ଉର୍ଦ୍ଧ୍ୱ ଛକା ଖାଇଛନ୍ତି। ତାଲିକାରେ 88 ଛକା ସହ କେକେଆର୍ ଚତୁର୍ଥରେ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ଲଗାତାର ନବମ ଏବଂ ଦଶମରେ ରହୁଥିବା ସନରାଇଜର୍ସ ହାଇଦ୍ରାବାଦ ଛଅଟି ମ୍ୟାଚ୍ ହାରିଥିଲେ ହେଁ ଏହାର ବୋଲରମାନେ 65ଟି ଛକା ଖାଇଛନ୍ତି। ରାଜସ୍ଥାନର ବୋଲର ଏହି କ୍ଷେତ୍ରରେ ଭଲ ପ୍ରଦର୍ଶନ କରି ମାତ୍ର 69 ଛକା ଖାଇଛନ୍ତି। ଏହି ଦୁଇ ଦଳ ହିଁ ଚଳିତ ଟୁର୍ଣ୍ଣାମେଣ୍ଟରେ 70ରୁ କମ୍ ଛକା ଖାଇଛନ୍ତି। ଆଇପିଏଲ୍ 2023ରେ ଅଦ୍ୟାବଧି ସବୁଠାରୁ ଅଧିକ ଛକା ଖାଇଥିବା ଦଳ: 98 ଛକା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, 97 ଛକା ମୁମ୍ବାଇ ଇଣ୍ଡିଆନ୍ସ, 92 ଛକା ଗୁଜରାଟ ଟାଇଟନ୍ସ, 88 ଛକା କୋଲକାତା ନାଇଟ୍ ରାଇଡର୍ସ, 79 ଛକା ପଞ୍ଜାବ କିଙ୍ଗସ୍, 78 ଛକା ଚେନ୍ନାଇ ସୁପର କିଙ୍ଗସ୍, 72 ଛକା ଦିଲ୍ଲୀ କ୍ୟାପିଟାଲ୍ସ, 71 ଛକା ଲକ୍ଷ୍ନୌ ସୁପର ଜାଏଣ୍ଟସ୍, 69 ଛକା ରାଜସ୍ଥାନ ରୟାଲ୍ସ, 65 ଛକା ସନରାଇଜର୍ସ ହାଇଦ୍ରାବାଦ।